ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁଦର୍ଶନ ମିଶ୍ର ସକ୍ସେସ୍ ରୁଲ୍ସରେ। ଆଜି ଏ ଭିଡିଓରେ ଆମେ ଜଣେ ମହାନ ବ୍ୟକ୍ତିଙ୍କର ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ପଢିବା, ତାକୁ ପଢିବା, ବୁଝିବା। ଆକ୍ଚୁଆଲ ପ୍ରକୃତରେ ମଣିଷ ଜୀବନରେ ସଫଳତାର କଣ ନିୟମ ଅଛି? ଯେତେ ବି ଲୋକ ସବୁ ସଫଳତାର ହାଇଏଷ୍ଟ ଲେଭେଲରେ ପହଞ୍ଚିଛନ୍ତି ନା, ତାଙ୍କ ପଛରେ କିଛି ହିଡେନ୍ ସିକ୍ରେଟ ଲୁଚି ରହିଛି, କିଛି ସଫଳତାର ନିୟମ ଲୁଚି ରହିଛି। ବିନା ନିୟମରେ କୌଣସି ଜିନିଷ ପ୍ରାପ୍ତ ହୁଏନି। ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ କିଛି ସଫଳତାର ସିକ୍ରେଟ ରିକ୍ୱାୟାର୍ଡ, ଆବଶ୍ୟକ। ତେଣୁ ଆଜି ୱାର୍ଲଡ କ୍ଲାସ ବକ୍ସର ମହମ୍ମଦ ଅଲିଙ୍କ ଜୀବନରୁ ଏ ଜିନିଷଟି ଆମେ ନେବା, ତାକୁ ଡିସ୍କସ୍ କରିବା, ବୁଝିବା। ପୁଣି ଥରେ ଆମ ଜୀବନରେ ଆଉ ଗୋଟେ ସକ୍ସେସ୍ ରୁଲକୁ ଡିସ୍କଭର କରିବା, ଜୀବନରେ ଲଗେଇବା, ନିଜ ଜୀବନକୁ ହାଏଷ୍ଟ ଲେଭେଲ ପର୍ଯ୍ୟନ୍ତ ନେବା, ନିଜକୁ ସକ୍ସେସ୍ କରିବା, ଓଡ଼ିଶାକୁ ଗର୍ବିତ କରିବା। This is the intention of this channel. ଆଉ ଏ ବିଚାରଧାରା ଏ ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀ ଆଉ ମଣିଷର ହେବା ଉଚିତ ଯେ ପ୍ରଥମେ ଆମେ ଆମ ନିଜ କଥା ଭାବିବା, ନିଜକୁ ସକ୍ସେସ୍ କରିବା ଆଉ ଏ ଓଡ଼ିଶାର ଜନସମାଜକୁ ସଫଳ ମଜବୁତ କରିବା ପାଇଁ ଚେଷ୍ଟା କରିବା। ଆସ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ତାକୁ ପଢୁଛି ଏବଂ ତାକୁ ବହୁତ ସରଳ ଆକାରରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତାକୁ ବୁଝିବେ ନିଶ୍ଚିତ ଭାବରେ। The magical power of human life is emotion. Remember, always emotional power is more effective than skill power. Once again, ଆଉ ଥରେ ପଢୁଛି, ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। The magical power of human life is emotion. Remember, always emotional power is more effective than skill power. ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆକୁ ଭଲ ଭାବରେ ବୁଝେଇବି। ଯୋଉ ଏକ୍ସଟ୍ରିମ୍ କଲଚର ଅଛି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯଥାଶୀଘ୍ର ପହଞ୍ଚୁ। ଏ ଯୁବ ସମାଜ ଯଥାଶୀଘ୍ର ଏସବୁ ଜିନିଷକୁ ବୁଝୁ। କୌଣସି କ୍ଷେତ୍ରରେ ସେ ଏ ଜିନିଷ ନ ଭାବୁ ଯେ ଆଗରୁ ଯଦି ଏ ଜିନିଷ ଜାଣିଥାନ୍ତି ଭଲ ହେଇଥାନ୍ତା, ଆଗରୁ ଯଦି ଏ ଜିନିଷ ମତେ କେହି କହିଥାନ୍ତେ ଭଲ ହେଇଥାନ୍ତା। ଆଗରୁ ଶବ୍ଦ କେବେ ବି ନ ଆସୁ। ସେ ଯୋଉ କ୍ଷେତ୍ରରେ ଅଟକିବ, ତା ମୁଣ୍ଡରେ ଏ ଜିନିଷ ମନେ ପଡୁ, ହଁ, ଏ ଜିନିଷ ମୁଁ ଆଗରୁ ଜାଣିଛି, ଏ ସକ୍ସେସ୍ ରୁଲ ମତେ ମିଶ୍ର ସାର୍ ବୁଝେଇଛନ୍ତି, ତାହେଲେ ଏ ଜିନିଷକୁ ଏଇଠି ଇମ୍ପ୍ଲିମେଣ୍ଟ କରିବି, ଆଗକୁ ଯିବି। ତେଣୁ this is the intention, ଏ ହଉଛି ଉଦ୍ଦେଶ୍ୟ। ମଣିଷ ଜୀବନରେ ଯେତିକି ମ୍ୟାଜିକାଲ ପାୱାର ଅଛି, ତାର ସବୁ ଯୋଉ ବ୍ରିଲିଆଣ୍ଟ ଶକ୍ତି ଅଛି, ତା ଭିତରେ ସବୁଠାରୁ ବଡ ଜିନିଷ ହଉଛି ଇମୋସନ, ଭାବନା। ଆଉ ଇମୋସନାଲ ପାୱାର, ଭାବନାର ଶକ୍ତି ଆପଣଙ୍କର ସ୍କିଲ୍ ଶକ୍ତି ଠାରୁ, ଆପଣଙ୍କ ଟ୍ୟାଲେଣ୍ଟ ଠାରୁ ବହୁତ ସମୟରେ ଅଧିକ ଇଫେକ୍ଟିଭ ସାବ୍ୟସ୍ତ ହୁଏ। କେମିତି? ଆମ ଭିତରେ ଭୁଲ ଧାରଣା ଅଛି, ଯୋଉ ଲୋକ ଯେତେ ସ୍କିଲ୍, ଯେତେ ଟ୍ୟାଲେଣ୍ଟ, ସେ ସେତେ ଇଫେକ୍ଟିଭ। ଜରୁରୀ ସ୍କିଲ୍ ଟ୍ୟାଲେଣ୍ଟ ବହୁତ ଆବଶ୍ୟକ। ସ୍କିଲ୍ ଟ୍ୟାଲେଣ୍ଟ ବିନା ଆପଣ ସଫଳ ହେଇପାରିବେନି, ବଟ୍ ସ୍କିଲ୍ ଟ୍ୟାଲେଣ୍ଟ ଠାରୁ ଅଧିକ ଇଫେକ୍ଟିଭ ହଉଛି ଆପଣଙ୍କର ଇମୋସନାଲ ପାୱାର। ଆକୁ ମୁଁ ଭଲ ଭାବରେ ବୁଝେଇବି, ଆକୁ ଧ୍ୟାନ ସହିତ ବୁଝନ୍ତୁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ବୁଝନ୍ତୁ, ନହେଲେ ପୁଣି କନଫ୍ୟୁଜନ ରହିବ। ଆପଣ ଟ୍ୟାଲେଣ୍ଟ ପଛରେ ଜୀବନ ସାରା ଦୌଡ଼ିବେ, କିଛି ଜିନିଷ ମିସ୍ କରିଯିବେ। ଯେ ଟ୍ୟାଲେଣ୍ଟ ଠାରୁ ବି ବେଶୀ ଇଫେକ୍ଟିଭ ସେ ହଉଛି ଆପଣଙ୍କର ଇମୋସନାଲ ପାୱାର। ଆପଣମାନେ ସମସ୍ତେ ବହୁତ ସମୟ ଫିଲ୍ମରେ ଦେଖିଥିବେ, କିଛି ଗୋଟେ ଘଟଣା ଘଟୁଛି, ଯୋଉ ଗୋଟେ ଛୋଟ ପିଲା ସହିତ କିଛି ଗୋଟେ ଘଟଣା ଘଟୁଛି କିମ୍ବା ଗୋଟେ ଲୋକର ପରିବାରରେ କିଛି ଘଟଣା ଘଟୁଛି, ସେ ଘଟଣାକୁ ବହୁତ ଜୋର ହିସାବରେ ତା ମନ ମସ୍ତିଷ୍କରେ ଧରି ନେଉଛି। ଧରି ନେଇ କଣ କରୁଛନ୍ତି? ଆପ୍ରାଣ ଉଦ୍ୟମ କରୁଛି ଆଉ ଦିନେ ସେ ସଫଳତାର ଶୀର୍ଷରେ ଠିଆ ହଉଛି। ସେ ଜାଗାରେ ତାର ବିଶେଷ ଟ୍ୟାଲେଣ୍ଟ ନଥିବ। ଆପଣ ଦେଖିଥିବେ। ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ଗୋଟେ କୁନି ଛୁଆ ଅଛି, ଆପଣ ତାକୁ ବହୁତ ଭଲ ପାଆନ୍ତି। ସେ ଆପଣଙ୍କୁ ଆସି ତାର ଗୋଟେ ଜରୁରତ, ତାର ଯୋଉ ଆବଶ୍ୟକୀୟ ଜିନିଷ, ଏ ଚ୍ୟାନେଲ ହଉଛି ଅଣ୍ଡରଷ୍ଟାଣ୍ଡିଂର ଚ୍ୟାନେଲ, ବୁଝିବାର ଚ୍ୟାନେଲ। ତେଣୁ ଭଲ ଭାବରେ ବୁଝନ୍ତୁ ମୁଁ କଣ ବୁଝେଇବା ପାଇଁ ଚାହୁଁଛି। ଛୁଆଟି ଆସି ତାର ଯାହା ଆବଶ୍ୟକ ଅଛି, ସେ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରି କହୁଛି ଯେ ଏ ଜିନିଷ ମୋର ଆବଶ୍ୟକ। ଆପଣ ତାକୁ କଣ କରୁଛନ୍ତି? ଆପଣ ସେଥିରେ ଭାବୁନାହାନ୍ତି ଯେ ଏ ଜିନିଷ ମୁଁ କେମିତି ଆରେଞ୍ଜ କରିବି, କୋଉଠୁ ଆଣିବି, ତାକୁ କେମିତି ଦେବି। ତାକୁ ଆପଣ ଆରେଞ୍ଜ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କାରଣ ସେ ଜିନିଷ ସହିତ, ସେ ପିଲା ସହିତ ଆପଣଙ୍କ ଇମୋସନ ଯୋଡ଼ି ଯାଇଛି।
ଆଉ ବିଲକୁଲ ମୁଁ ସମସ୍ତଙ୍କୁ ଏ କଥା ବୁଝେଇ ରଖୁଛି, ଯୋଉ ଲୋକ କହନ୍ତି ନା ଅଳ୍ପରେ ସନ୍ତୁଷ୍ଟ ରୁହନ୍ତୁ, ସନ୍ତୁଷ୍ଟି ପରମ ଧନ, ମୁଁ ଆପଣଙ୍କୁ ବୁଝେଇବି ଆଗକୁ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଆପଣ ଲାଇଫ ଚେଞ୍ଜ କରିବେନି। ସନ୍ତୁଷ୍ଟି ପରମ ଧନ ଠିକ କଥା, କିନ୍ତୁ ସନ୍ତୁଷ୍ଟି ହିଁ ଆପଣଙ୍କର ସବୁଠାରୁ ବଡ କାଳ। ଏ ଯୁବ ସମାଜର ସବୁଠାରୁ ବଡ ଶତ୍ରୁ ହଉଛି ସନ୍ତୁଷ୍ଟି, ସାଟିସ୍ଫାକ୍ସନ। ଆପଣ ବୁଝେଇବି, ବହୁତ ଲୋକଙ୍କୁ ଏ ଜିନିଷ ଖରାପ ଲାଗିପାରେ, ସେମାନେ ହୁଏତ ବୁଝି ନ ପାରନ୍ତି। ସନ୍ତୁଷ୍ଟି ଜୀବନରେ ଆବଶ୍ୟକ, କିନ୍ତୁ ଏଇ ସନ୍ତୁଷ୍ଟି ହିଁ ଆପଣଙ୍କ ଜୀବନର ପରମ ଶତ୍ରୁ। ଯୋଉଦିନ ଆପଣ ଭାବିନେଲେ ହଁ ମୁଁ 20-30 ହଜାର ଟଙ୍କା ପାଇଗଲି, ହଁ ମୁଁ ତ ଖଣ୍ଡେ ଚାକିରି କରିଗଲି, ଆଉ ମୋର କିଛି ଆବଶ୍ୟକତା ନାହିଁ, ସେଇଦିନ ଠାରୁ ଆପଣଙ୍କ ଲାଇଫ ଏଣ୍ଡ। ଯଦି ପଇସା ଅଛି ନା, ତାହେଲେ ସନ୍ତୁଷ୍ଟ ହୁଅନ୍ତୁନି, ସମାଜ ସେବା କରନ୍ତୁ। ଯଦି ଆପଣ ବହୁତ କିଛି ଜାଣିଗଲେ ନା, ଆପଣଙ୍କୁ ଲାଗୁଛି ଯେ ବହୁତ କିଛି ମୁଁ ଜାଣିଗଲି, ମୋର ଆଉ କିଛି ଜାଣିବାର ଆବଶ୍ୟକତା ନାହିଁ, ତାହେଲେ ବାଣ୍ଟନ୍ତୁ। ଆପଣ ଯଦି ଲାଗୁଛି ଯେ ମୁଁ ସକ୍ସେସ୍ ହେଇଗଲି, ମୋ ଲାଇଫରେ ମୁଁ ଯାହା ଦରକାର ମୁଁ ବହୁତ ଜିନିଷ ପାଇଗଲି, ଏବେ ସମାଜ ପାଇଁ ବଞ୍ଚନ୍ତୁ, ମୁଁ ବଞ୍ଚୁଛି। ଆଉ ଆଗକୁ ଲକ୍ଷ୍ୟ ରଖାହେଇଛି ପୁରା ଓଡ଼ିଶା ପାଇଁ ବଞ୍ଚିବା ପାଇଁ, ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାର ଜନସମାଜ ପାଇଁ ବଞ୍ଚିବା ପାଇଁ। ସନ୍ତୁଷ୍ଟି ରହିଲେ ସବୁ ଜିନିଷ ତ ସରିଗଲା। ହଁ, ମୁଁ ସନ୍ତୁଷ୍ଟ ଅଛି ମୋ ଜୀବନରେ, କିନ୍ତୁ ଅସନ୍ତୁଷ୍ଟ ଅଛି ମଧ୍ୟ। କଣ ଜୀବନରେ ଆହୁରି ବହୁତ ଜିନିଷ ବାକି ଅଛି। Satisfaction is required, but satisfaction is not required. ସେଥିଲାଗି କହୁଛି ଏଠି ଯୋଉ ଅଣ୍ଡରଷ୍ଟାଣ୍ଡିଂ ଚ୍ୟାନେଲ, ଏ ହଉଛି ବୁଝିବାର ଚ୍ୟାନେଲ, ଭଲ ଭାବରେ ବୁଝନ୍ତୁ। ଆପଣ ଯଦି ଥରେ ଆପଣଙ୍କର ପିଲା ଗୋଟେ ଜିନିଷ ଆପଣଙ୍କୁ ମାଗୁଛି କିମ୍ବା ଆପଣ ପରିବାରର କେହି ଜଣେ ଆପଣଙ୍କୁ ଏ ଜିନିଷ ମାଗୁଛି, ଆମେ ତାକୁ କଣ କହୁଛନ୍ତି? ନା ନା, ଏ ସମ୍ଭବ ନୁହଁ, ଠିକ ଅଛି, ଏ ଦେଇହବନି, ମୋ ଦ୍ୱାରା ସମ୍ଭବ ନୁହଁ। ପିଲାଟାର ମନ ତ ଭାଙ୍ଗଲା ଭାଙ୍ଗଲା, ଆମେ ଆମର ଯୋଉ ଗ୍ରୋଥ ହେଇପାରିଥାନ୍ତା ତାକୁ ଆମେ ବନ୍ଦ କରିଦେଲେ। ଥରେ ଭାବି ଦେଖନ୍ତୁ, ସେ ପିଲାର କଣ ଦୋଷ ଅଛି? ସେ ପିଲାର ଯୋଉ ଆବଶ୍ୟକତା ଅଛି ତାକୁ ପୂରଣ କରିବା କଣ ଆମର କର୍ତ୍ତବ୍ୟ ନୁହଁ? ତାକୁ ଯଦି ଥରେ ଇମୋସନ ଆମେ ଯୋଡ଼ିକି ଦେଖିବା, ଏ ଘଟଣା ସହିତ ଯଦି ଆମ ଇମୋସନକୁ ଯୋଡ଼ି ଦେଖିବା, ଦେଖିବା ଆପଣଙ୍କ ଭିତରେ ଶକ୍ତି ଆସିବ। ନା, ମୋ ପିଲା ମତେ ମାଗିଛି, ମୁଁ ତାକୁ ଏନି ହାଉ ଆରେଞ୍ଜ କରିକି ଦେବି। ମୋ ପରିବାରର ଏ ଅବସ୍ଥା, ଏନି ହାଉ ମୁଁ ତାକୁ ଚେଞ୍ଜ କରିବି। ଆପଣଙ୍କୁ କେହି ଜଣେ ହର୍ଟ କରିଛି, ଆପଣ ଚେଷ୍ଟା କରିବେ ଏନି ହାଉ ମୁଁ ଆକୁ ଜବାବ ଦେବି। ଜବାବ ମାନେ କର୍ମରେ ଦେଖେଇବି। ଗୋଟେ ଛୋଟ ଏକ୍ଜାମ୍ପଲ ଆପଣଙ୍କୁ କହୁଛି, ଭିଡ଼ିଓଟି ହୁଏତ ଲମ୍ବା ହେଇପାରେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଥରେ କେହି ଜଣେ ଲୋକ ଥିଲେ, ଭଡ଼ାରେ ଥିଲେ। ଭଡ଼ାରେ ବହୁତ ଲୋକ ରହନ୍ତି, ନିଜର ଘର ଥାଇ ମଧ୍ୟ ଭଡ଼ା ରୁହନ୍ତି, କାରଣ ଯେତେବେଳେ ଯୋଉ ଜାଗାରେ ଜବ୍ ପଡ଼ିଲା ସେଠି ଭଡ଼ା ରୁହନ୍ତି। ଦୀର୍ଘ ଦିନ ଭଡ଼ା ରହିସାରିଲା ପରେ ଘର ଓନର ସହିତ କିଛି ତାଙ୍କର ମତଭେଦ ହେଲା। ମତଭେଦ ହେଇସାରିଲା ପରେ ସେ କଣ କଲେ ନା, ତାଙ୍କ ମିସେସ୍ କହିଲେ ଯେ ମୁଁ କିଛି ଜାଣିନି, ମତେ ବରଂ ଗୋଟିଏ ରୁମ୍ କର, କିନ୍ତୁ ନିଜର ଘର କରିକି ଦବ। ସେ ଲୋକ ବହୁତ ଝଗଡ଼ା କଲେ ପରିବାରରେ, ବହୁତ ଅଶାନ୍ତି ହେଲା, ସବୁଆଡୁ ଲୋନ୍ କଲେ, ଯାହା ପଇସା ପତ୍ର ଥିଲା ଆରେଞ୍ଜ କଲେ, ଶେଷକୁ ଦୁଇଟି ରୁମ୍ କରି ନିଜେ ପଳେଇଗଲେ। ତା 2-4 ମାସ ପରେ ମୋ ସହିତ ଏଇ ଜିନିଷ ସେୟାର କଲେ। ଯେତେବେଳେ ମୋ କାଉନସିଲିଂ ସେସନରେ ଆସିଥିଲେ, ମୋ ଅର୍ଗାନାଇଜେସନର ଲାଇଫ ସେମିନାରରେ ଆସିଥିଲେ, ସେ ମୋତେ କଥା କହିଥିଲେ, ମିଶ୍ର ସାର୍ ଆପଣ ଠିକ କହିଥିଲେ, ସମସ୍ୟା ଯେତେବେଳେ ଆସେ କିଛି ନା କିଛି କ୍ରିଏଟ୍ କରେ। ଜୀବନରେ ସମସ୍ୟା ଆସିଲା, ସେ ଯୋଉ ଇମୋସନ ତିଆରି ହେଇଥିଲା, ସେ ପରିସ୍ଥିତିରେ ଯୋଉ ଇମୋସନ ତିଆରି ହେଇଥିଲା, ସେ ଇମୋସନକୁ ବୁଝିଲେ ଆଉ ତାକୁ ନିଜ ମନ ପ୍ରାଣ ଭିତରେ ରଖିଲେ ଯେ ଏନି ହାଉ ମତେ ଦିଟା ରୁମ୍ କରିବାର ଅଛି, ଏଠୁ ପଳେଇବାର ଅଛି। ଆପଣ ଯଦି ଠିକ ଏକଥା ଭାବନ୍ତୁ, ଆପଣ ଯଦି ଏ କଥା ଭାବନ୍ତୁ, ସେ ଯଦି ତାଙ୍କ ମିସେସକୁ କହିଥାଏ ଠିକ ଅଛି ମୁଁ କରିପାରିବିନି, ମୋର ସକ୍ଷମତା ନାହିଁ, ଚାପ୍ଟର ଏଣ୍ଡ, ଜିନିଷ ସରିଗଲା। ତାଙ୍କର ସକ୍ଷମତା ନଥିଲା, ସେ କିନ୍ତୁ ତାଙ୍କ ଇମୋସନାଲ ଯୋଉ ଇଣ୍ଟେଲିଜେନ୍ସକୁ, ଇମୋସନାଲ ପାୱାରକୁ ଜାଗ୍ରତ କଲେ, ମତେ ଏନି ହାଉ ଏ ଜିନିଷ କରିବାର ଅଛି। ଆପଣ ଫିଲ୍ମର ଜିନିଷ ବହୁତ ଦେଖିଥିବେ, ଆମେ ଫିଲ୍ମ ବହୁତ ଜିନିଷ ଦେଖୁଛନ୍ତି, କିନ୍ତୁ ସେ ଜିନିଷ ଶିଖୁନାହାନ୍ତି। ଗୋଟେ ହିରୋଇନ ପାଇଁ ଗୋଟେ ହିରୋ ବହୁତ କିଛି କରୁଛି, କୋଉଥିପାଇଁ? Only emotion, only love. Love is also emotion, ଗୋଟେ ଭାବନା। ସେ ତା ଭାବନା ପାଇଁ ଜୀବନରେ ବହୁତ କିଛି କରୁଛି ଆଉ ସବୁ ଜିନିଷ ଆକ୍ୱାୟାର ବି କରୁଛି। ଏ ଜିନିଷ ଆମର ବି ବୁଝିବା ଉଚିତ ଯେ ଜୀବନରେ ଇମୋସନ ଯୋଉ ଅଛି ନା, ସେ ଇମୋସନକୁ ଷ୍ଟ୍ରେଙ୍ଗଥେନ୍ କରନ୍ତୁ ଆଉ ତାକୁ କଣ କରନ୍ତୁ, turn the emotion into success. ଆମ ଲାଇଫରେ ଯୋଉ ଇମୋସନ କ୍ରିଏଟ ହଉଛି ତାକୁ ସକ୍ସେସରେ କନଭର୍ଟ କରନ୍ତୁ। ଇମୋସନକୁ ଦବାନ୍ତୁନି କିମ୍ବା ଇମୋସନକୁ ଅନସକ୍ସେସ୍ ରୁଲରେ ନିଅନ୍ତୁନି, ଅନସକ୍ସେସ୍ ୱେରେ ନିଅନ୍ତୁନି। ଯୋଉ ଇମୋସନ କ୍ରିଏଟ ହଉଛି ତାକୁ ବୁଝନ୍ତୁ ଆଉ ସେ ଇମୋସନକୁ କନଭର୍ଟ ଇଣ୍ଟୁ ସକ୍ସେସ୍, ସକ୍ସେସରେ କନଭର୍ଟ କରନ୍ତୁ। ସେଥିପାଇଁ କୁହାଯାଇଛି emotional power is more than your skill power.
ଆପଣ ଦେହରେ ସ୍କିଲ୍ ନଥିଲେ ବି ସୁଦ୍ଧା ଇମୋସନ ଯେତେବେଳେ ଆସିବ, ଅଟୋମେଟିକ ଆପଣ ସ୍କିଲ୍ ଡେଭଲପମେଣ୍ଟ ହବ। ଆପଣ ଅଟୋମେଟିକ ସ୍କିଲ୍ ନଥିଲେ ବି ସୁଦ୍ଧା ବହୁତ କିଛି ଆକ୍ୱାୟାର କରିବେ। ତେଣୁ I Hope ଆପଣମାନେ ଏଇ ଜିନିଷକୁ ବୁଝିଥିବେ। କିନ୍ତୁ ଏଇ ଯୋଉ ପଙ୍କ୍ତିର ମେନ୍ ପାର୍ଟ ରହିଗଲା, ଯୋଉ ମହମ୍ମଦ ଅଲିଙ୍କ ଲାଇଫରୁ ନିଆଯାଇଥିଲା। ଜୀବନରେ ସବୁଠାରୁ ବଡ଼ ଜିନିଷ ହଉଛି ଆପଣ କଣ ବୁଝିଛନ୍ତି, ଆପଣଙ୍କର ଦୃଷ୍ଟିକୋଣ କଣ। ଗୋଟେ ସମସ୍ୟା ଆସୁଛି, ତାକୁ ଗୋଟେ ଲୋକ ସାଧାରଣ ଗୋଟେ ଦୃଷ୍ଟିକୋଣରେ ଦେଖୁଛି, ଗୋଟେ ଟ୍ୟାଲେଣ୍ଟେଡ ସକ୍ସେସ ଲୋକ ତାକୁ ଅନ୍ୟ ଦୃଷ୍ଟିକୋଣରେ ଦେଖୁଛି, ସେ କନଭର୍ଟ କରିଦଉଛି ସକ୍ସେସରେ। ତେଣୁ ସିଏ ବୁଝିଛି ଯେ ଆକୁ କେମିତି ହ୍ୟାଣ୍ଡେଲ କରିବା କଥା। ତେଣୁ ସୁଦର୍ଶନ ମିଶ୍ର ମୋଟିଭେସନ ହଉ, ସୁଦର୍ଶନ ମିଶ୍ର ସକ୍ସେସ ରୁଲ୍ସ ହଉ, ଦୁଇଟି ଯାକ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ କମ୍ପ୍ଲିଟ ଅଣ୍ଡରଷ୍ଟାଣ୍ଡିଂ ଦେବା, ଅଣ୍ଡରଷ୍ଟାଣ୍ଡିଂ ଥ୍ରୁରେ ସବୁ ଜିନିଷ ଆପଣଙ୍କ ଲାଇଫରେ ଆଣିବା। ତେଣୁ I Hope ଆପଣମାନଙ୍କୁ ଯୋଉ ଜିନିଷ ବୁଝେଇଲି, ଆପଣ ତାକୁ ବୁଝିବେ। ଜୀବନରେ ଯେତେ ବି ଇମୋସନ ସବୁ କ୍ରିଏଟ ହଉଛି, ସେ ଭାଇ ସହିତ ହଉ, ଭଉଣୀ ସହିତ ହଉ, ପିଲାମାନଙ୍କ ସହିତ ହଉ, ମିସେସ୍ ସହିତ ହଉ, ବାପା ମା, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ହଉ, ଯେକୌଣସି ଇମୋସନ କ୍ରିଏଟ ହଉଛି, ସେ ଇମୋସନକୁ ବୁଝନ୍ତୁ ଆଉ ତାକୁ ସକ୍ସେସରେ କନଭର୍ଟ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ, ଯଦି କୌଣସି ଲୋକ ମୋ ଉପରେ ଏ ଜିନିଷ ଆଶା ରଖୁଛି, ତାର ଅର୍ଥ ସିଏ ମତେ ଭାବୁଛି ଯେ ମୁଁ ଏ ଜିନିଷ କରିପାରିବାର ଯୋଗ୍ୟତା ମୋ ଦେହରେ ଅଛି। ଯଦି ଗୋଟେ ଲୋକ ମତେ କିଛି ଡିମାଣ୍ଡ କରୁଛି ଯେ ସୁଦର୍ଶନ ବାବୁ, ମିଶ୍ର ବାବୁ, ଆପଣ ମୋର ଏ କାମ କରିଦେବେ, ଆପଣ ମତେ ଟିକେ ଏ ଲାଇନକି ନେଇ ଆସିବେ, ଆପଣ ମୋ ଲାଇଫରେ କିଛି ପରିବର୍ତ୍ତନ ଆଣିପାରିବେ, that means ତାଙ୍କର ହୋପ୍ ଅଛି ମୁଁ I can do this. ମୁଁ ସେ ଇମୋସନକୁ ବୁଝିବି, ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଲାଇଫରେ କାମରେ ଆସିବି। କଣ ଆପଣଙ୍କ ପ୍ରୋବ୍ଲେମ ଅଛି, ମତେ ସମୟ ସୁବିଧା ହିସାବରେ କହିବେ, ମୁଁ ତାକୁ ସଲ୍ଭ କରିବା ପାଇଁ ସୁବିଧା କରିବି। ଫାଇନାନ୍ସିଆଲ ପ୍ରୋବ୍ଲେମ ଯଦି ଅଛି, ମତେ ଡିସ୍କସ୍ କରନ୍ତୁ, କେମିତି ଆପଣ ଫାଇନାନ୍ସ ପଇସା ରୋଜଗାର କରିବେ। ଯଦି କ୍ୟାରିୟର ପ୍ରୋବ୍ଲେମ ଅଛି, ତାକୁ ବି ଡିସ୍କସ୍ କରନ୍ତୁ। ହେଲ୍ଥ ପ୍ରୋବ୍ଲେମ ଅଛି, ତାକୁ ବି ଡିସ୍କସ୍ କରନ୍ତୁ। ଗୋଟେ ଲୋକ ଯଦି ଇମୋସନାଲି ମୋ ସହିତ କିଛି ସେୟାର କରୁଛି, ତାର ଅର୍ଥ ମୁଁ ସେ ସବୁ ଜିନିଷକୁ ସଲ୍ଭ କରିବାର ଯୋଗ୍ୟ। ଆମେ କଣ କରୁଛନ୍ତି? ନାଇଁ ଆଜ୍ଞା, ମୁଁ ଏସବୁ ଜିନିଷ କରିପାରିବିନି। ଆମ ପିଲା ହଉ, ପରିବାର ହଉ, ମିସେସ୍ ହଉ, ବାପା ମା ହଉ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯିଏ ବି କହୁଛନ୍ତି, ନାଇଁ, I can not do this, ତାର ଅର୍ଥ ଆମେ ଆମର ଇମୋସନକୁ ଗୋଟେ ଅନସକ୍ସେସ୍ ୱେରେ କନଭର୍ଟ କରିଦେଲେ, ତାକୁ ଅନସକ୍ସେସରେ ଡାଇଭର୍ଟ କରିଦେଲେ। ଯଦି ସେ ଇମୋସନକୁ ଆମେ ବୁଝିବା, "Yes, I can do this", ଲୋକ ଯଦି ମତେ ଏହା କହୁଛନ୍ତି, ତାର ଅର୍ଥ ମୋର ଏ ସକ୍ଷମତା ଅଛି, ଆମେ ସେ ଇମୋସନକୁ ହାୟର ଲେଭେଲକୁ ନେଇପାରିବା, ସକ୍ସେସ୍ ଲେଭେଲକୁ ନେଇପାରିବା। ଆଉ ସମଟାଇମ୍ସ ଏଇ ଇମୋସନ ଆମର ସ୍କିଲ୍ ପାୱାର ଠାରୁ ବି ବେଶୀ ଇଫେକ୍ଟିଭ ସାବ୍ୟସ୍ତ ହେବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇବି ମହମ୍ମଦ ଅଲିଙ୍କ ଲାଇଫରୁ ପୁରା ଲାଇଭ ଏକ୍ଜାମ୍ପଲ ଦେଇ ଯେ କେମିତି ଇମୋସନାଲ ପାୱାର ମଣିଷ ଜୀବନରେ ବହୁତ କାମରେ ଆସେ, ସମଟାଇମ୍ସ କେମିତି ସ୍କିଲ୍ ବାଲାଙ୍କ ଠାରୁ ମଧ୍ୟ ଟ୍ୟାଲେଣ୍ଟେଡ ଲୋକଙ୍କୁ ମଧ୍ୟ ଏହା ପରାସ୍ତ କରେ। ଆଶା କରୁଛି ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି, ଆପଣମାନେ ସମସ୍ତେ ବୁଝିଥିବେ। ନିଜ ଇମୋସନକୁ ବୁଝିବେ, ଇମୋସନକୁ ରାଇଟ୍ ଡିରେକ୍ସନ ଦେବେ, ନିଜ ଲାଇଫକୁ ସକ୍ସେସ୍ କରିବେ, ନିଜକୁ ଗୋଟେ ଗ୍ରେଟ୍ ପର୍ସନ ହିସାବରେ ଡିସ୍କଭର କରିବେ, ନିଜକୁ ସକ୍ସେସର ହାଏଷ୍ଟ ଲେଭେଲ ପର୍ଯ୍ୟନ୍ତ ନେଇକି ଯିବେ, ନିଜକୁ ଗର୍ବିତ କରିବେ ଓ ଓଡ଼ିଶାକୁ ଗର୍ବିତ କରିବାରେ ସାହାଯ୍ୟ କରିବେ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.